ନମସ୍କାର ଭାଇମାନେ, ଭିଡ଼ିଓଟିକୁ ଆଜି ଦେଖନ୍ତୁ, ଲାଇକ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ପୁରାଣର କଥା କହୁଛି। ଶ୍ରୀକ୍ଷେତ୍ର ପୁରୀ, ଯାହାକି ଆମର ଆଗରୁ ରାଜାମାନଙ୍କର ଶାସନ ଚାଲିଥିଲା, ଆଉ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆଜି ପର୍ଯ୍ୟନ୍ତ ରାଜ ଶାସନ ଥିଲା ଶ୍ରୀକ୍ଷେତ୍ରରେ। ଇନ୍ଦ୍ରଦ୍ୟୁମ୍ନଙ୍କ ପରଠାରୁ ଆଉ କେତେ ଜଣ ରାଜାଙ୍କ କଥା ଲେଖା ଅଛି, ଆଉ କେଉଁଠି କଳିର ଶେଷ ଭାଗ ଆସିବ ସେ ବିଷୟଟି ବି ଲେଖା ଅଛି। ଟୋଟାଲ ପୁରୀର 19 ରାଜାଙ୍କର ବିଷୟରେ ଲେଖା ହେଇଛି। ଯଦି କଳି ପୂର୍ବରୁ 19 ରାଜାଙ୍କର ଲେଖା ହେଇଛି, ପ୍ରଥମ କରି ଶ୍ରୀ ରାମଚନ୍ଦ୍ର ଦେବ। ଶ୍ରୀ ରାମଚନ୍ଦ୍ର ଦେବ ହେଉଛନ୍ତି ଭୋଇବଂଶର ରାଜା। ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସହ ସାମଞ୍ଜସ୍ୟ କରାଯାଇଛି। ସେ 1568ରେ ଶାସନ କରିଥିଲେ। 1568ରୁ 1600 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ଅନ୍ତେ ଆସିଲେ ପୁରୁଷୋତ୍ତମ ଦେବ। 1600ରୁ 1621 ପର୍ଯ୍ୟନ୍ତ ପୁରୁଷୋତ୍ତମ ଦେବ ଶାସନ କଲେ, ଦ୍ୱିତୀୟ ରାଜା। ତୃତୀୟ ହେଲେ ନରସିଂହ ଦେବ। ସେ 1621ରୁ 1640 ପର୍ଯ୍ୟନ୍ତ ନରସିଂହ ଦେବ ଶାସନ କଲେ। ଚତୁର୍ଥରେ ହେଲେ ବଳଭଦ୍ର ଦେବ। ସେ 1640ରୁ 1657 ପର୍ଯ୍ୟନ୍ତ ଶାସନ ଦାୟିତ୍ୱ ନେଲେ। ପଞ୍ଚମରେ ହେଲେ ମୁକୁନ୍ଦ ଦେବ ପ୍ରଥମ। ସେ 1657ରୁ 1698 89 ପର୍ଯ୍ୟନ୍ତ ଶାସନ କଲେ। ଛଅରେ ଆସିଲେ ଦିବ୍ୟସିଂହ ଦେବ ପ୍ରଥମ। ଦିବ୍ୟସିଂହ ଦେବ ସେ 1689ରୁ 1671 ପର୍ଯ୍ୟନ୍ତ, 1716 ପର୍ଯ୍ୟନ୍ତ ଶାସନ କଲେ। ସପ୍ତମରେ ହେଲେ ହରେକୃଷ୍ଣ ଦେବ। 1716ରୁ 1720 ପର୍ଯ୍ୟନ୍ତ ଶାସନ କଲେ। ଅଷ୍ଟମରେ ହେଲେ ଗୋପୀନାଥ ଦେବ। 1720ରୁ 1727 ପର୍ଯ୍ୟନ୍ତ ସେ ଶାସନ ଭାର ନେଇଥିଲେ। ନବମରେ ହେଲେ ରାମକୃଷ୍ଣ ଦେବ। 1727ରୁ 1736 ପର୍ଯ୍ୟନ୍ତ ସେ ଶାସନ ଦାୟିତ୍ୱ ନେଇଥିଲେ। ଦଶମରେ ହେଲେ ରାଜକିଶୋର ଦେବ। ସେ 1736ରୁ 1793 ପର୍ଯ୍ୟନ୍ତ ଶାସନ ଭାର ନେଇଥିଲେ। 11ରେ ହେଲେ ଦିବ୍ୟସିଂହ ଦେବ ଦ୍ୱିତୀୟ। 1793ରୁ 1798 ପର୍ଯ୍ୟନ୍ତ ଶାସନ ଦାୟିତ୍ୱ ନେଇଥିଲେ। 12ରେ ହେଲେ ମୁକୁନ୍ଦ ଦେବ ତୃତୀୟ। 1798ରୁ 1817 ପର୍ଯ୍ୟନ୍ତ ଶାସନ ଦାୟିତ୍ୱ ନେଇଥିଲେ। ତାପରେ ଆସିଲା ଆମର 13ରେ ରାମଚନ୍ଦ୍ର ଦେବ ତୃତୀୟ। 1817ରୁ 1854 ତାଙ୍କ ଶାସନ ଭାର ଥିଲା। 14ରେ ହେଲା ବୀରକିଶୋର ଦେବ ଦ୍ୱିତୀୟ। 1854ରୁ 1859 ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ଥିଲା। 15 ନମ୍ବର ରାଜାଙ୍କ ଦାୟିତ୍ୱ ଯିଏ ନେଲେ ଦିବ୍ୟସିଂହ ଦେବ ତୃତୀୟ। ସେ 1859ରୁ 1882 ପର୍ଯ୍ୟନ୍ତ ଦାୟିତ୍ୱ ନେଇଥିଲେ ଶ୍ରୀକ୍ଷେତ୍ରର। 16ରେ ହେଲେ ମୁକୁନ୍ଦ ଦେବ ତୃତୀୟ। 1882ରୁ 1926 ପର୍ଯ୍ୟନ୍ତ। 17ରେ ଆସିଲେ ରାମଚନ୍ଦ୍ର ଦେବ ଚତୁର୍ଥ। ତାଙ୍କର ହେଲା 1926ରୁ 1956। 18ରେ ହେଲେ ବୀରକିଶୋର ଦେବ ତୃତୀୟ। ସେ 1956ରୁ 1970 ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଧାମର ରାଜା ହେଉଥିଲେ। 19 ନମ୍ବର ଯେଉଁ ରାଜା ଆସିଲେ ଦିବ୍ୟସିଂହ ଦେବ ଚତୁର୍ଥ। ଦିବ୍ୟସିଂହ ଦେବ 1970ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଭାଇ, ଗୋଟେ କଥା ହେଲା, ତାଙ୍କ ଚତୁର୍ଥ ଦିବ୍ୟସିଂହଙ୍କ ଦେବଙ୍କ ଅମଳରେ ଅନନ୍ତ ଯୁଗ ଚାଲିଥିବ, ପୋଥିରେ ଲେଖା ରହିଛି ବହିରେ। ଏଇଠି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଲେଖା ହେଇଛି, ଗାର ଦିଆ ହେଇଥିବା ଜାଗାଟା ଲେଖା ହେଇଛି, ଦିବ୍ୟସିଂହ ରାଜା 54 ଅଙ୍କ ଯୁଦ୍ଧ ନରବଳି ତୁମ୍ଭେ ଖାୟଲ କାଳିକା ଲେଖା ହେଇଛି। ଆପଣ ଦେଖନ୍ତୁ, ମୁଁ ଧୀରେ ସୁସ୍ଥେ ଦେଖେଇ ଦେଉଛି। କିନ୍ତୁ କଥା ପଡ଼ିଛି, ସେତେବେଳେ ଅନନ୍ତ ଯୁଗ ଚାଲିବ। ଦିବ୍ୟସିଂହ ଦେବ, ଚତୁର୍ଥ ଦିବ୍ୟସିଂହ ଦେବ, ବର୍ତ୍ତମାନ ଯିଏ ଶ୍ରୀକ୍ଷେତ୍ରର ରାଜା ଅଛନ୍ତି, ସେ 1970ରୁ ପ୍ରଭୁଙ୍କ ସେବାରେ ନିୟୋଜିତ ହେଲେ, ଯେ ଚଳନ୍ତି ପ୍ରତିମା ନାରାୟଣ ସ୍ୱରୂପ। 1970ରୁ 2000 ହେଲା 30 ବର୍ଷ। 2000ରୁ 2022 ହେଲା 22 ବର୍ଷ ହେଲା, 52 ଅଙ୍କ ହେଉଛି। ଆହୁରି 2 ବର୍ଷ ଅଛି, ତାମାନେ 53 54, ତାମାନେ 22 23 24 ବେଳକୁ ରାଜାଙ୍କର ହେବ 54 ଅଙ୍କ। 54 ଅଙ୍କ ହେଲା ବେଳକୁ ଏଠି କ'ଣ ହେଲା ନା, ଯେତେବେଳେ ଅଷ୍ଟକୋଟି ଯୋଗ୍ନୀ ନବକୋଟି କାନ୍ତାୟନୀ ବଣକାଳୀ ମାନେ ଏମିତି ସବୁ କାଳୀ ମାନେ ସବୁ ଭୈରବୀ ଏର ସବୁ ମିଶିକି ମାଗିଛନ୍ତି ଦକ୍ଷିଣ କାଳୀ ସହକାରେ ଶୂନ୍ୟ ବ୍ରହ୍ମକୁ ମାଗିଥିଲେ ସେ ରକ୍ତ ପିଇବେ ବୋଲି। ସେ କହିଥିଲେ ମୋତେ ଆଉ 13 ବର୍ଷ ପାଇଁ ସମୟ ଦିଅ, ତୁ ଖାଇବୁ। ମା କାଳୀକି କହିଥିଲେ ତୁ 13 ବର୍ଷ ଆଉ ସମୟ ନିଅ। 13 ବର୍ଷ ହେଲା ବେଳକୁ 2017ଠୁ 2029 ହେଉଛି 13 ବର୍ଷ। ଏହି ସମୟରେ ସେଇ ଭିତରେ ସେ ରକ୍ତ ପିଇବେ। କିନ୍ତୁ ରାଜାଙ୍କର ବର୍ତ୍ତମାନ 2024 ବେଳକୁ ସେହି ପ୍ରାୟ ଖୋଜି ଖାଅ, ଦୁଃଖ ସୁଖ କରି ଦିନ ନିଅ, ଦିବ୍ୟସିଂହ ରାଜା 54 ଅଙ୍କ ଯୁଦ୍ଧେ ନରବଳି ତୁମ୍ଭେ ଖାଅଲୋ କାଳିକା। 54 ଅଙ୍କ ହେଲା ଆସୁ 2024 ହେଇଥିବ। ଏ ଗୋଟେ ଅଛି, ମୁଁ ସଂଗ୍ରହ କରିଲି, ପାଇଲି। ଆଉ ଦିବ୍ୟସିଂହ ଦେବ ଯେ ବର୍ତ୍ତମାନର ପୁରୀ ଶ୍ରୀକ୍ଷେତ୍ରର ଚଳନ୍ତି ନରନାରାୟଣ ଅଛନ୍ତି, ତାଙ୍କ କଥା ବି ଏଥିରେ ମୁଁ ପାଇଗଲି। ହଉ ଭାଇ, ରହୁଛି। ଭିଡ଼ିଓ ଲମ୍ବା ହେଉଛି, ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ବଡ଼ ହେଇଯାଉଛି।